ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। ପୁରୀ ଜିଲ୍ଲା ଗଡ଼ରଡଙ୍ଗ ଗାଁରେ ରାତି ଅଧିଆ ଚଢ଼ଉ କରି ପୋଲିସ 23 ଜଣଙ୍କୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି। ସେମାନଙ୍କ ମଧ୍ୟରେ ଅନ୍ୟ ଗାଁର 3 ଜଣ ଛାତ୍ରଙ୍କ ସହିତ 5 ଜଣ ରହିଥିବା ଜଣାପଡ଼ିଛି। ଏପରିକି ପୋଲିସ ଘରର କବାଟ, ଗାଡ଼ି ମଟର ଭଙ୍ଗାରୁଜା କରିଥିବା ଅଭିଯୋଗ ହେଉଛି। ତେଣୁ ପୋଲିସ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସେପଟେ ଗଡ଼ରଡଙ୍ଗ ଗାଁର 7 ବାସନ୍ଦ ପରିବାର ଉପରେ ଆକ୍ରମଣ ଘଟଣାରେ ପୋଲିସ ଚଢ଼ଉ କରି 23 ଜଣଙ୍କୁ ଗିରଫ କରିଥିବା କହିଛି। ଗତ 22 ତାରିଖରେ ବାସନ୍ଦ ପରିବାର ଉପରେ ଆକ୍ରମଣ କରି ଘରଦ୍ୱାର ଭାଙ୍ଗିବା ସହିତ ଲୁଟପାଟ କରିଥିବା ଅଭିଯୋଗ ହୋଇଥିଲା।
ଖେଦି କବାଟ ଫବାଟ ଭାଙ୍ଗି ଫ୍ୟାନ୍ ଭାଙ୍ଗି ଦେଇଛନ୍ତି। ଆଉ ପୁଲିସ ପ୍ରଶାସନ ଏଇଆ କରୁଥିଲେ। ସ୍ତ୍ରୀ ଲୋକ ଘରେ ଅଛନ୍ତି, 2ଟା ରାତିରେ ଚୋରି କରିକି ଘରୁ ମୋବାଇଲ ଫୋବାଇଲ ସବୁ ନେଇକି ଯାଇଛନ୍ତି।
23 ଜଣଙ୍କୁ ଆମେ ଆପ୍ରେହେଣ୍ଡ କରିଛୁ, ଆଉ ସେଥିରୁ ଆମେ ଭେରିଫାଇ କରୁଛୁ 4-5 ଜଣ ବୋଧେ ମାନେ ଗେଷ୍ଟ ହିସାବରେ ଆସିଥିଲେ, ଆଉ କିଏ ଷ୍ଟୁଡେଣ୍ଟ ଅଛନ୍ତି ଅନ୍ୟ ଗାଁର, ସେମାନେ ସେଠି ପଢ଼ାପଢ଼ି କରିକି ମୋଟୋ କଲେଜରେ ପାଠ ପଢ଼ୁଛନ୍ତି, ITI କରୁଛନ୍ତି। ତେଣୁ ଆମେ ସେଇଟା ଭେରିଫାଇ କରୁଛୁ, ଆଉ କେତେ ଜଣ ସେଥିରେ ଆକ୍ଚୁଆଲି ସମ୍ପୃକ୍ତ ସେଇଟା ଆମେ ଡିସାଇଡ଼୍ କଲା ପରେ ଆମେ ଫରୱାର୍ଡ଼ କରିବୁ।
ମଧ୍ୟାହ୍ନ ଭୋଜନରେ ପୋଖରା ଚାଉଳ, ଏହାକୁ ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଦୁଧିଆସ୍ଥଳ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ମାରି ରୋଷେଇ ଘର ବନ୍ଦ କରିଦେବାରୁ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ଘଟଣାସ୍ଥଳରେ ସୁପରଭାଇଜର ପହଞ୍ଚି ଖାଦ୍ୟର ତଦାରଖ ସହିତ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିଥିଲେ। ଅଭିଯୋଗ ଅନୁସାରେ ପୋକ ସାଲୁବାଲୁ ଚାଉଳକୁ ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ ଦିଆଯାଉଛି। ଏଥିସହିତ ପିଲାଙ୍କୁ ଛତୁଆ କି ଅଣ୍ଡା ମଧ୍ୟ ଦିଆଯାଉନାହିଁ। ସେପଟେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ କହିଛନ୍ତି।
ଚାଉଳରେ ଭାତରେ ପୋକ ବାହାରୁଛି। ମୁଁ ଯେତେ ଆସିଲି ମୁଁ ଦେଖିବା ପାଇଁ, ମୁଁ କହିଲି ଆଉ କ'ଣ ଚାଉଳ ପୋକ ରାନ୍ଧି ଦେଉଛ ନା? ନା, ଭଲ ଚାଉଳ। ମୁଁ ଦେଖେ ଭାତ, ଯାଇ ଭାତ ଦେଖିଲା ବେଳକୁ ପୋକ ଭାତରୁ ବାହାରିଲା ଗୋଟେ। ମୁଁ କହିଲି ଆଉ ଦିଦି ଆଜି ପୋକ ବାହାରିଲା? ନା, ଭଲ ଚାଉଳ ରାନ୍ଧା। ମୁଁ ଯଦି ଭଲ ଚାଉଳ ରାନ୍ଧିଲା, ପୋକ କେମିତି ଭାତରୁ ବାହାରିଲା?
ଚାଉଳରେ ପୋକ ଲାଗିଛି, ବହୁତ ପ୍ରବଳ ମାତ୍ରାରେ ପୋକ ଲାଗିଛି। ଏମାନେ କହୁଛନ୍ତି 3 ତାରିଖ ନୂଆ ଚାଉଳ ଆସିଥିଲା, 3 ତାରିଖରେ ଆମେ ନୂଆ ଚାଉଳ ରାନ୍ଧୁଛନ୍ତି, କିନ୍ତୁ ସେ ପୋକ ବ୍ୟାଗ୍ ତ ସେଇ ରନ୍ଧା ଘରେ ରହୁଛି। ସେଟା CDPO କୁ ରିପୋର୍ଟ ଦେଲା ପରେ ସିଏ ଯାହା ଡିସାଇଡ୍ କରିବ।
ଏବଂ ଦୁଧିଆଶୋଳ ଯେଉଁଟାକି ଆମର ବରଡ଼ିଆ ସେକ୍ଟରର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ରହିଛି, ସେଠି ପୋକରା ଚାଉଳ ମିଳିଥିବାର ଖବର ଆମ ପାଖକୁ ପହଞ୍ଚିଛି। ଆମେ ମଧ୍ୟ ସୁପରଭାଇଜର ମ୍ୟାଡ଼ାମ୍ ଯିଏ ଅଛନ୍ତି ତାଙ୍କୁ ପଠେଇଛୁ ସେଠିକି ଇନକ୍ୱାରି କରିବା ପାଇଁ, ଏବଂ ଯଦି ଏଥିରେ ପୋକରା ଚାଉଳର କିଛି କଥା ରହିଛି ବା କ'ଣ ତାର ତଥ୍ୟ ରହିଛି, ସମ୍ପୂର୍ଣ୍ଣ ତଦନ୍ତ କରିସାରିଲା ପରେ ଜଣାପଡ଼ିବ।
ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ସବଜଜ୍ କୋର୍ଟ ପ୍ରତିଷ୍ଠାରେ ବିଳମ୍ବ ପ୍ରତିବାଦରେ ଓକିଲ ସଂଘ ପକ୍ଷରୁ ଅନଶନ। ଏନେଇ ଆଜି ସଂଘର କର୍ମକର୍ତ୍ତାମାନେ ଚଣ୍ଡିଖୋଲ ସ୍ଥିତ ଜେଏମ୍ଏଫ୍ସି କୋର୍ଟ ଆଗରେ ଅନଶନରେ ବସିଛନ୍ତି। ସେମାନଙ୍କ ଦାବି, ଚଣ୍ଡିଖୋଲରେ ସମସ୍ତ ପ୍ରକାର ଭିତ୍ତିଭୂମି ଥାଇ ମଧ୍ୟ କୋର୍ଟ ପ୍ରତିଷ୍ଠା ହେବାରେ ବିଳମ୍ବ ହେଉଛି। ତେବେ ଏଠାରେ କୋର୍ଟ ପ୍ରତିଷ୍ଠା ହେବା ପରିବର୍ତ୍ତେ ଯାଜପୁର ରୋଡଠାରେ ଆଡିସନାଲ ସବଜଜ୍ କୋର୍ଟ ଖୋଲାଯାଇଥିବାରୁ ଓକିଲମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହେଲେ ବ୍ୟାପକ ଆନ୍ଦୋଳନ କରାଯିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଦାବି ବହୁତ ଦିନ ଧରି ଦାବି ରହିଛି। ଆମେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ମୁଖ୍ୟ ବିଚାର ପ୍ରଧାନ ମୁଖ୍ୟ ବିଚାର ଭେଟିଥିଲୁ ମଝିରେ। ସେ ଆମକୁ ଆଶ୍ୱାସନା ଦେଇଥିଲେ ଯେ ନିକଟରେ କୋର୍ଟ ଖୋଲିଲେ ନିଶ୍ଚିତ ଭାବେ ଚଣ୍ଡିଖୋଲଠାରେ ସବଜଜ୍ କୋର୍ଟ ଖୋଲିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ଏଠି ଯାଜପୁରରେ ଆଡିସନାଲ ସବଜଜ୍ କୋର୍ଟ ଖୋଲିଗଲା, ଆମେ ସେଥିରୁ ବଞ୍ଚିତ ହେଲୁ। ଆଗାମୀ ଦିନରେ ଆମେ ଯିବୁ, ଭେଟିବୁ, ଯଦି କିଛି ନ ହୁଏ ତାହେଲେ ଆମେ ଧାରଣା କାର୍ଯ୍ୟକ୍ରମରେ ସାମିଲ ହେବ, ପୁଣି ଆନ୍ଦୋଳନକୁ ସାମିଲ ହେବ।
ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ଦୁଷ୍କର୍ମ ଘଟଣାକୁ ନିନ୍ଦା କରି ଟିଟିଲାଗଡ଼ରେ ଶୋଭାଯାତ୍ରା। ଏନେଇ ଜନସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଟିଟିଲାଗଡ଼ ଡିଏଭି କଲେଜ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇଥିଲା। ଶୋଭାଯାତ୍ରା ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ଏଥିରେ କଲେଜର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନେ ସାମିଲ ହୋଇଥିଲେ। ଢେଙ୍କାନାଳ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳ ଅଫିସ ଆଗରେ ଆନ୍ଦୋଳନ। ଜିଏମ୍ଆର୍ କମ୍ପାନୀ ଦ୍ୱାରା କ୍ଷତିଗ୍ରସ୍ତ ଆଦିବାସୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଏହି ଆନ୍ଦୋଳନ କରାଯାଇଛି। ଉଚ୍ଚ ନ୍ୟାୟାଳୟଙ୍କ ଗାଇଡ୍ଲାଇନ୍ ଅନୁସାରେ ସେମାନଙ୍କର ସାମାଜିକ ଆର୍ଥିକ ସର୍ଭେ କରାଯାଉ ବୋଲି ସମିତି ପକ୍ଷରୁ ଦାବି କରାଯାଇଛି। ସେପଟେ ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ମୟୂରଭଞ୍ଜ ଜିଲ୍ଲା ଗୋରୁ ମହିଷାଣୀ ଥାନା ଭେଲୁଡିହି ଗାଁରେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଗାଁର ଭମରା ନାମକ ଜଣେ ଯୁବକ ଉକ୍ତ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ନେଇ ଥାନାରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଅଭିଯୁକ୍ତ ଭବରା ନାୟକଙ୍କୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା ବାଦାମପାହାଡ଼ ଥାନା ଉକାମ ଗାଁରେ ଅଂଶୁଘାତରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଦଶରଥ ନାୟକ। ଗତକାଲି ପଥର ଖାଦାନରେ କାମ କରୁଥିବା ବେଳେ ସେ ହଠାତ୍ ପଡ଼ିଯାଇଥିଲେ। ତାଙ୍କୁ ରାଇରଙ୍ଗପୁର ମେଡିକାଲକୁ ନେବାବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ବ୍ୟକ୍ତିର ଶବ ବ୍ୟବଚ୍ଛେଦ କରାଇ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ବରଗଡ଼ ଜିଲ୍ଲା ଡୁମାଲପାଲି ଗାଁରେ ଅଂଶୁଘାତରେ ଚନ୍ଦନ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବୁଧବାର ଜଳଛତ୍ରରେ କାମ କରି ଫେରିବା ପରେ ସନ୍ଧ୍ୟାରେ ସେ ଅସୁସ୍ଥତା ଅନୁଭବ କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ନ ଆସିବାରୁ ଗତକାଲି ସକାଳେ ତାଙ୍କୁ ଜିଲ୍ଲା ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସନ୍ତା 29 ତାରିଖରେ ଦିଲ୍ଲୀ ରାମଲୀଳା ମଇଦାନରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଜନ ଆକ୍ରୋଶ ଆନ୍ଦୋଳନ କରାଯିବ। ଗଣତନ୍ତ୍ର ଏବଂ ସମ୍ବିଧାନ ବଞ୍ଚାଅ ଏବଂ ବିମୁଦ୍ରାକରଣ ପାଇଁ ଏହି ଆନ୍ଦୋଳନ କରାଯିବ। ତେଣୁ ଏଥିରେ ସାମିଲ ହେବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ 300 ଜଣ କର୍ମୀ ଦିଲ୍ଲୀ ଯାଇଛନ୍ତି। ରାଜଧାନୀ ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ରେ କର୍ମୀମାନେ ଦିଲ୍ଲୀ ଯାଇଛନ୍ତି। ସେପଟେ ଏନେଇ ବିଜେପି ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ବିମୁଦ୍ରୀକରଣ ହଉ, ତାଙ୍କର ମହିଳା ପ୍ରତି ଅତ୍ୟାଚାର ହଉ, ତାଙ୍କର ଦୁର୍ନୀତି ହଉ, ବିଭିନ୍ନ ପ୍ରକାର ଏ କଥାକୁ ନେଇକି ତାଙ୍କର ଶାସନରେ ଅତିଷ୍ଠ ହେଲେଣି। ଆଉ ସେଥିପାଇଁ ତାର ଗୋଟେ ରାଲି କରାହେଉଛି। ଆମର ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ସଭାପତିଙ୍କର ଆହ୍ୱାନ କ୍ରମେ ଜନ ଆନ୍ଦୋଳନ, ଜନ ଆକ୍ରୋଶ ଏଇଟା ରାଲି କରାହେଉଛି।
ଆସନ୍ତାକାଲି ଭୁବନେଶ୍ୱର ଦକ୍ଷତା ବିକାଶ ପ୍ରତିଷ୍ଠାନରେ ପାଇପ୍ ଫିଟର ସିଟି ଗ୍ୟାସ୍ ବିତରଣ ବା ସିଜିଡି ପାଠ୍ୟକ୍ରମର ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦେଇଛନ୍ତି ଗେଲ୍ ଇଣ୍ଡିଆ ଲିମିଟେଡ୍ର ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଆଶୁତୋଷ କର୍ଣ୍ଣାଟକା। ଏହି ପାଠ୍ୟକ୍ରମ ଦ୍ୱାରା ଗ୍ୟାସ୍ ପାଇପ୍ ଲାଇନ୍ରେ ନିୟୋଜିତ ହେବାକୁ ଥିବା ଅର୍ଦ୍ଧକୁଶଳୀ ଏବଂ ଅଣକୁଶଳୀ କର୍ମଚାରୀଙ୍କୁ ଔପଚାରିକ ଟ୍ରେନିଂ ସହିତ ସାର୍ଟିଫିକେଟ୍ ମଧ୍ୟ ଦିଆଯିବ। ଏଥିସହିତ welder, fitter, electrician, earth moving equipment operator ଆଦି ବିଭିନ୍ନ ଟ୍ରେଡ୍ରେ ଅଣକୁଶଳୀ ଯୁବକ ଯୁବତୀଙ୍କୁ ତାଲିମ ଦିଆଯିବ। ଆସନ୍ତାକାଲି କଟକରେ ତାରକସି କାରିଗରଙ୍କ ପାଇଁ ମଧ୍ୟ ଦକ୍ଷତା ଏବଂ ସାଧାରଣ ସୁବିଧା କେନ୍ଦ୍ର ଉଦ୍ଘାଟନ କରିବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ये देखिए, कल हमारे तीन मेजर प्रोग्राम है। एक तो स्किल सेंटर फिलिग्री, इसका इनॉग्रेशन है। आरपीएल ट्रेनिंग, प्रधानमंत्री ऊर्जा गंगा, इसका इनॉग्रेशन है और लॉन्च ऑफ पाइप फिटर और सीजीडी ट्रेनिंग प्रोग्राम एसबीआई भुवनेश्वर के साथ, इसका इनॉग्रेशन है। आज अगर आपका स्किल नहीं होगा तो आपको एम्प्लॉयमेंट मिलने में दिक्कत आती है। अगर आपका स्किल रहती है तो आपको एम्प्लॉयमेंट मिलती है। और सबसे बड़ी फायदा आरपीएल की ये है, आरपीएल का सबसे बड़ा फायदा है कि you will get a certificate of your competence, जो आपके पास नहीं होगी और वो सर्टिफिकेट के आधार पर आपको रोजगार, अच्छा रोजगार मिल सकता है।
ଅନ୍ତର୍ଜାତୀୟ ସନ୍ତରଣକାରୀ ପ୍ରତ୍ୟାଶା ରାୟଙ୍କୁ ସହାୟତା। ମୁମ୍ବାଇର ଏକ ଇନ୍ସୁରାନ୍ସ କମ୍ପାନୀ ଏହି ସହାୟତା ପ୍ରଦାନ କରିଛି। ଭୁବନେଶ୍ୱରରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ପ୍ରତ୍ୟାଶାଙ୍କୁ 2 ଲକ୍ଷ ଟଙ୍କାର ଚେକ୍ ଦିଆଯାଇଛି। ୟୁନିଲାଇଟ୍ ରିଇନ୍ସୁରାନ୍ସ ବ୍ରୋକର୍ସ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ପ୍ରତ୍ୟାଶାଙ୍କୁ ଉତ୍ସାହିତ କରିବା ଲାଗି ଏହି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶାର ଯୁବ ଖେଳାଳିଙ୍କୁ ଉତ୍ସାହିତ କରିବାକୁ କମ୍ପାନୀ ପକ୍ଷରୁ ଉଦ୍ୟମ କରାଯିବ ବୋଲି ଜେନେରାଲ ମ୍ୟାନେଜର ଶତ୍ରୁଜିତ ମହାନ୍ତି କହିଛନ୍ତି।
ମୁଁ କେବେ ଏକ୍ସପେକ୍ଟ ବି କରିନଥିଲି ଯେ ମୋତେ ଏଇଟା ମିଳିବ। So it's a very like excited feeling. So ମୁଁ ଏବେ ପ୍ରାକ୍ଟିସ୍ କରୁଛି କେମିତି ଜୁନିୟର ନ୍ୟାସନାଲ୍ସରେ I would like to regain my victory back. ତ ଏବେ ଜୁନ୍ରେ ଆମର ନ୍ୟାସନାଲ୍ସ ଅଛି, ତ I am looking forward to that.
The promoters Biswajit Mohanty and the others, ସେମାନେ ଫ୍ରମ୍ ଓଡ଼ିଶା, ଏଇ ମାଟିର, ଏଇଠିକା ଲୋକ ଏବଂ ସ୍ପୋର୍ଟସ୍ ସହିତ ସେମାନେ ବହୁତ ସ୍ପୋର୍ଟସ୍ ଏନ୍ଥୁସିଆଷ୍ଟ, ନିଜେ ସ୍ପୋର୍ଟସ୍ ପର୍ସନ୍, ନିଜେ କ୍ରିକେଟ୍ ଖେଳିଛନ୍ତି, ରଞ୍ଜି ଟ୍ରଫି ଖେଳିଛନ୍ତି ଏବଂ ସ୍ପୋର୍ଟସ୍ ସହିତ ଆସୋସିଏଟ୍ ହେବାକୁ ଚାହୁଁଛନ୍ତି। କାରଣ ଆମ ରାଜ୍ୟରେ ବହୁତ ପିଲା ଅଛନ୍ତି, ବହୁତ ପ୍ରତିଭାବାନ ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ଯଦି ଜୁନିୟର ଲେବୁଲରେ ଆମେ ଗ୍ରୁମ୍ କରିବା, ଓଡ଼ିଶାର ନାଁ ବହୁତ ଆଗକୁ ଯିବ।
ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ପରିଦର୍ଶନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ଇଞ୍ଜିନିୟର ଟିମ୍ ଏବଂ ପରିଚାଳନା କମିଟି ସଦସ୍ୟ। ରଥଯାତ୍ରା ପାଇଁ ଗୁଣ୍ଡିଚା ମନ୍ଦିରରେ ବିଭିନ୍ନ ବ୍ୟବସ୍ଥା କରିବା ଲାଗି ଏମାନେ ଯାଞ୍ଚ କରିଛନ୍ତି। ରୋଷଶାଳାର ଧୂଆଁ କିଭଳି ଭାବେ ବାହାରକୁ ନିର୍ଗତ ହେବ ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ଆବଶ୍ୟକ ଅନୁସାରେ ଏକ୍ସଷ୍ଟ ଫ୍ୟାନ୍ ମଧ୍ୟ ଲଗାଯିବ। ପରିମଳ ଏବଂ ପରିବେଶର ଉନ୍ନତି ମଧ୍ୟ କରାଯିବ। ବର୍ଷା ପାଣି ଯେଉଁଭଳି ଭାବେ ଜମି ନ ରହେ ସେଇଥିପାଇଁ ଜଳ ନିଷ୍କାସନ ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି।
ଆଗାମୀ ରଥଯାତ୍ରା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ କ'ଣ କ'ଣ ଆବଶ୍ୟକତା ଅଛି, କ'ଣ ରିପେୟାର ବା ରିନୋଭେସନର ଆବଶ୍ୟକତା ଅଛି, ତାରି ସମ୍ପର୍କରେ ଅନୁଧ୍ୟାନ କଲୁ। ଆମର ମ୍ୟାନେଜିଂ କମିଟି ମେମ୍ବରମାନେ ମଧ୍ୟ ଥିଲେ ଏବଂ ଯାହା ଯାହା ନିଷ୍ପତ୍ତି ହେଲା ତାକୁ ନେକ୍ସଟ 2 ମାସ ଭିତରେ ତାକୁ ରେଡ଼ି କରିବା ପାଇଁ କୁହାହେଲା।
ଯଦି ଆମେ 2015 ମସିହାରେ ସଫିସିଏଣ୍ଟ ଇଏ ଲଗେଇଥିଲୁ, ଏକ୍ଜଷ୍ଟ ଫ୍ୟାନ୍ ଲଗେଇଥିଲୁ, କିନ୍ତୁ ସେ ଦେଖାଗଲା ସେଇଟା ଆଡିକୁଏଟ୍ ନୁହଁ। ତେଣୁ କାଲି ସେଇଟାକୁ ମଧ୍ୟ ଦେଖାଗଲା ଯେ ଆଉ କେତେଟା ଏକ୍ଜଷ୍ଟ ଫ୍ୟାନ୍ ଲଗେଇବା ଦରକାର ଏବଂ ଏକ୍ଜଷ୍ଟ ଫ୍ୟାନ୍ ଲଗେଇବା ପାଇଁ ଯେଉଁ ଭିଜିବିଲିଟି ଦରକାର ସେଇଟା ମଧ୍ୟ କେମିତି କମ୍ପ୍ଲାଏ କରାହେବ ସେଇଟାକୁ ମଧ୍ୟ ଦେଖାଗଲା ତା ଭିତରେ।
ଇମ୍ଫା ପରେ ଅଟେଲ ଉପରେ ଏବେ ସରକାରଙ୍କ ଆଖି। ବିଭିନ୍ନ ଆଳ ଦେଖାଇ ଗତ 2 ଦିନ ଧରି ବ୍ରହ୍ମପୁର ସ୍ଥିତ ଅଟେଲ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଛନ୍ତି ପ୍ରଶାସନିକ ଅଧିକାରୀ। ଅଗ୍ନିଶମ ନିରାପତ୍ତା ଆଇନ ଏବଂ ଟ୍ରେଡ୍ ଲାଇସେନ୍ସ ଉଲ୍ଲଂଘନ ଆଦି ବିଭିନ୍ନ ଅଭିଯୋଗ ଦର୍ଶାଇ ଉପଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏବଂ ମହାନଗର ନିଗମ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଷ୍ଟାଡିୟମ ନିକଟ ଏବଂ ଗାନ୍ଧୀନଗର ସ୍ଥିତ ଅଟେଲ କାର୍ଯ୍ୟାଳୟରେ ଚଢ଼ାଉ କରି ତାଲା ପକାଇଛନ୍ତି। ସେପଟେ ଯେଉଁ କାରଣ ଦର୍ଶାଇ ଏହି ରେଡ୍ କରାଯାଇଛି ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛି ଅଟେଲ। କେଉଁ କାରଣ ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଆମେ ଜାଣିପାରୁନୁ ବୋଲି କହିଛନ୍ତି ଅଟେଲର ପିଆରଓ। ତେବେ ଏନେଇ ହାଇକୋର୍ଟ ରହିତାଦେଶ ଦେଇଛନ୍ତି ବୋଲି ସେ କହିଛନ୍ତି।
हाँ, उनका ऑपरेशन बंद किया गया, विदाउट परमिशन थे। उनके कई सारे जो रूल्स हैं उनका वायलेशन था, तो उनको पहले भी वार्निंग दिया था कि आप करेक्ट करिए, वो जो नहीं किया गया था, तो उसी को लेते हुए बिल्डिंग एंड ऑपरेशन सीजर दोनों बोला गया।
ଆମ୍ଭେ ଟ୍ରେଡ୍ ଲାଇସେନ୍ସ ବାବଦରେ ଏକ ନୋଟିସ୍ ପାଇଥିଲୁ ମ୍ୟୁନିସିପାଲିଟି କମିଶନରଙ୍କ ଠାରୁ। ତାପରେ ଆମକୁ କୁହାଗଲା ଯେ ଆମେ ଫାୟାର ସେଫ୍ଟି କିଛି ମେଣ୍ଟେନ୍ କରୁନୁ ବୋଲି। ଗତକାଲି ରାତିରେ ଜିଲ୍ଲା ପ୍ରଶାସନ ଓ ମ୍ୟୁନିସିପାଲିଟି ପ୍ରଶାସନ ଆସି ଆମର କଣ୍ଟ୍ରୋଲ ରୁମ୍କୁ ଜବରଦସ୍ତି ସିଲ୍ କରିଦେଲେ, ଯଦ୍ୱାରା କି କଷ୍ଟମର ମାନେ ଅନ୍ଧାରରେ ରହିଲେ। ଆମେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିପାରୁନୁ ପ୍ରକୃତ କାରଣ କ'ଣ। ଭାଗ୍ୟବାନ ଯେ ଆଜି ମାନ୍ୟବର ହାଇକୋର୍ଟ ଏକ ଆମକୁ ଷ୍ଟେ ଅର୍ଡ଼ର ଦେଇଛନ୍ତି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୁଲିସ ପକ୍ଷରୁ ଜାତୀୟ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଖଡ଼ିଆଳ ଏସ୍ଡିପିଓ ବେବିତା ମଞ୍ଜୁରୀ ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଥାନା ଅଧିକାରୀ ସଦାନନ୍ଦ ପୂଜାହାରୀ ଯୋଗ ଦେଇଥିଲେ। ବାଇକ୍ ଆରୋହୀମାନେ କେମିତି ହେଲମେଟ୍ ବ୍ୟବହାର କରିବେ ସେ ନେଇ ଖଡ଼ିଆଳ ଥାନା ଛକରୁ ସଡ଼କ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା।
ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା, ସିଟ୍ ବେଲ୍ଟ ୟୁଜ୍ କରିବା, ତିନି ଜଣ ଗାଡ଼ି ନ ମାନେ ଗାଡ଼ିରେ ଆରସି ଭାୟୋଲେସନ୍ ନ କରିବା। ଆଉ ମେନ୍ ଥିଙ୍ଗ ହେଉଛି ଗୋଟେ 16 ବର୍ଷ, 16-18 ବର୍ଷରୁ ଯେଉଁ କମ୍ ପିଲା ଅଛନ୍ତି, ସେମାନଙ୍କୁ ବିନା ଗିୟର ବାଲା ଗାଡ଼ି, ମାନେ ଗିୟର ବାଲା ଗାଡ଼ି ଚଲେଇଲେ ସେମାନଙ୍କୁ ପ୍ୟାରେଣ୍ଟସ୍ ଏଗେନଷ୍ଟରେ ଆମେ ଷ୍ଟେପ୍ ନେବା ପାଇଁ ଗୋଟେ ନୂଆ ଆରମ୍ଭ କରିଛୁ ଗୋଟେ କ୍ୟାମ୍ପେନ୍।
ମୟୂରଭଞ୍ଜ ଜିଲ୍ଲା ଉଦଳାଠାରେ ଜାତୀୟ ସଡ଼କ ସୁରକ୍ଷା ସଚେତନତା ରାଲି ଅନୁଷ୍ଠିତ ହୋଇଛି। ଉପଖଣ୍ଡ ପୋଲିସର ମିଳିତ ଉଦ୍ୟମରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଣିକ ସଂଘ, ଅଟୋ ସଂଘ, ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ସାମିଲ ହୋଇଥିଲେ। ଏଥିରେ ଉପଖଣ୍ଡ ପୋଲିସ ଅଧିକାରୀ ସ୍ୱପ୍ନରଞ୍ଜନ ମହାପାତ୍ର, ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ରମେଶ ଜେନା ଏବଂ ଉଦଳା ଏନ୍ଏସିର ଅଧ୍ୟକ୍ଷ ସୌଭାଗ୍ୟ ସାହୁ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବାଲୁଙ୍କେଶ୍ୱର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅନନ୍ତ ଦାସ, ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ ଏବଂ ସ୍କୁଲର ପ୍ରତିଷ୍ଠାତା ବାଇକୁଳି ମହାପାତ୍ରଙ୍କ ଦାୟାଦ ଡକ୍ଟର ହରପ୍ରସାଦ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ହାଇସ୍କୁଲକୁ +2 କଲେଜ କରିବା ପାଇଁ ଗ୍ରାମବାସୀ ମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲେ। ଉତ୍ସବରେ ଗଞ୍ଜାମ ଶିକ୍ଷା ଅଧିକାରୀ ସନାତନ ପଣ୍ଡାଙ୍କ ସମେତ ବହୁ ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାର ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ପିସିସି କାର୍ଯ୍ୟକାରୀ ସଭାପତି ମନୋନୀତ ହେବା ପରେ ଜିଲ୍ଲାରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଏନେଇ ଆଜି କୋରାପୁଟରୁ ନବରଙ୍ଗପୁର ପର୍ଯ୍ୟନ୍ତ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପ୍ରଦୀପ ମାଝୀଙ୍କୁ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାର କରି ସହର ପରିକ୍ରମା କରାଯାଇଥିଲା। ଶେଷରେ କଂଗ୍ରେସ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସକୁ କିଭଳି ଭାବେ ପୁଣି ମଜବୁତ କରାଯାଇପାରିବ ସେ ନେଇ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ ସେ। ବଲାଙ୍ଗୀର ଜିଲ୍ଲାରେ ନୂଆ ଜିଲ୍ଲାପାଳ ଭାବେ ଯୋଗଦେଲେ ଅରିନ୍ଦମ ଡାକୁଆ। କାର୍ଯ୍ୟରେ ଯୋଗଦେବା ପରେ ଆଜି ଡିଆରଡିଏ କନଫରେନ୍ସ ହଲ୍ଠାରେ ମିଟ୍ ଦ ପ୍ରେସ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ଜାଗାକୁ ବୁଲି ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପରେ ଏଠାକାର ସମସ୍ୟା ସମାଧାନ ପାଇଁ ସେ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। ଏଥିସହିତ ମାଓ ଉପଦ୍ରୁତ ଏବଂ ଦାଦନ ପ୍ରବଣ ବ୍ଲକଗୁଡ଼ିକୁ ଫୋକସ୍ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିରେ ପିଡିଡିଆରଡିଏ ମହେଶ୍ୱର ସ୍ୱାଇଁ ଏବଂ ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ନିଶ୍ଚିତ ଭାବରେ ଗୋଟେ ନୂଆ ଏକ୍ସପିରିଏନ୍ସ ହେବ ଏଇଟା, ଯେହେତୁ ମୋତେ ପଶ୍ଚିମ ଓଡ଼ିଶାରେ କାମ କରିବାର ବିଶେଷ ମୌକା ମିଳିନଥିଲା ଏବଂ ପ୍ରଥମ ଥର କରି ଏଠି ମିଳିଛି, ତେଣୁ ଗୋଟେ ନୂଆ ଅପରଚ୍ୟୁନିଟି ବୋଲି ଭାବୁଛି ମୁଁ। ପ୍ରାୟୋରିଟି ତ ରହିଛି ଆମର ଗଭର୍ଣ୍ଣମେଣ୍ଟ ଆମର ଗୁଡ଼ାଏ ସବୁ କାର୍ଯ୍ୟକ୍ରମ ଯେଉଁଟା ପ୍ରାୟୋରିଟି ପ୍ରୋଗ୍ରାମ ହିସାବରେ ଫିକ୍ସ କରିଛନ୍ତି, ସେଗୁଡ଼ାକୁ ଆମେ କ୍ୟାରି ଆଉଟ୍ କରିବା ୱିଥ୍ ଡ୍ୟୁ ଡିଲିଜେନ୍ସ। ତା ପରବର୍ତ୍ତୀ ସମୟରେ ମୁଁ ଜିଲ୍ଲାକୁ ଯେତେବେଳେ ଟିକେ ଅନୁଧ୍ୟାନ କରିବି, ଜିଲ୍ଲା ଗସ୍ତରେ ବାହାରିବି।
କ୍ୟାନ୍ସର ରୋଗ ନାଁରେ ଅଭିନବ ଠକେଇ। 10,000 ଟଙ୍କା ଠକି ନେବା ଅଭିଯୋଗରେ ସମ୍ପୃକ୍ତ ଠକକୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ସଦର ଥାନା ପୋଲିସ। ଏହି ଠକ ଜଣକ ହେଉଛି ଭଦ୍ରକ ଜିଲ୍ଲା ଗୁଡ଼ାରୀ ଅଞ୍ଚଳର ସୁକାନ୍ତ ପୁହାଣ। ପୁଅକୁ କ୍ୟାନ୍ସର ହୋଇଥିବା କହି ସୁକାନ୍ତ ଏକ ଘରୋଇ ମିଡିଆ ସଂସ୍ଥାର ଅଧିକାରୀଙ୍କୁ ଜଣାଇଥିଲେ। ସୁକାନ୍ତଙ୍କୁ ସାହାଯ୍ୟ କରିବାକୁ ଯାଇ ସମ୍ପୃକ୍ତ ସଂସ୍ଥା ତା ଆକାଉଣ୍ଟରେ 10,000 ଟଙ୍କା ଡିପୋଜିଟ୍ କରିଥିଲେ। ପରେ ଏହି ଘଟଣାରେ ସନ୍ଦେହ ଉପୁଜିବାରୁ ପୋଲିସକୁ ଜଣାଇଥିଲେ। ପୋଲିସ ସୁକାନ୍ତର ମୋବାଇଲକୁ ଟ୍ରାକିଂ କରି ସେ ରହୁଥିବା ଘରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଥିଲା। ତଦନ୍ତ ପରେ ସବୁ ସତ ପଦାକୁ ଆସିଥିଲା। ସୁକାନ୍ତ ପୂର୍ବରୁ ଏଭଳି ମିଛ କହି ଅନେକ ଲୋକଙ୍କଠାରୁ ଠକି ନେଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଏଇଭଳି ଆମ ପାଖରେ ଗୋଟେ ରିପୋର୍ଟ ହେଇଥିଲା 24 ତାରିଖ ଦିନ। ସୁକାନ୍ତ ନାମକ ଗୋଟେ ପିଲା ପଇସା ବିଭିନ୍ନ ଗଣମାଧ୍ୟମକୁ ଟାର୍ଗେଟ କରି ତାର ନିଜ ପୁଅ ପୁରୀଘାଟର ପଣ୍ଡା ନର୍ସିଂ ଟ୍ରିଟମେଣ୍ଟ ହେଉଛି ବୋଲି ବିଭିନ୍ନ ପ୍ରକାର ଆଳ ନେଇ ଲୋକମାନଙ୍କୁ ସେ ଠକେଇ କରୁଥିଲା ବୋଲି ଆମ ପାଖରେ ଗୋଟେ ରିପୋର୍ଟ ହେଇଥିଲା। ମୋବାଇଲ ନମ୍ବରଟା ଦେଖେଇଥିଲା ଧୁସୁରୀ ଏରିଆ, ଯାଇକରି ଗୋଟେ ଟିମ୍ ନେଇ ରେଡ୍ କରିଥିଲୁ। ଟିମ୍ ରେଡ୍ କଲା ପରେ ତାକୁ ସେଠି ଧରିଥିଲୁ।
ସୁବର୍ଣ୍ଣପୁର ଜିଲ୍ଲାରେ ଜାଲ ନୋଟ୍ ଠକେଇ ରକେଟ୍ ଠାବ ହୋଇଛି। ଜାଲ ନୋଟ୍ କାରବାର ଅଭିଯୋଗରେ ବୀରମହାରାଜପୁର ପୋଲିସ 3 ଜଣଙ୍କୁ ଗିରଫ କରିବା ସହିତ ସେମାନଙ୍କ ନିକଟରୁ 42,500 ନକଲି ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବୌଦ୍ଧ ଜିଲ୍ଲା ମନମୁଣ୍ଡାର ରଞ୍ଜିତ ନାୟକ, ଗୁଡ଼ଭେଲି ପଦରର ରାଜେଶ କୁମାର ସାହୁ, ସୁବର୍ଣ୍ଣପୁର ପାଣିସିଆଲି ଗାଁର ସର୍ବେଶ୍ୱର ମିଶ୍ର। ଘଟଣାରେ ସମ୍ପୃକ୍ତ ଅନ୍ୟ ଜଣେ ଅଭିଯୁକ୍ତ ରାମାନନ୍ଦ ପ୍ରଧାନ ଏବେ ବି ଫେରାର ରହିଛି। ଗତ 14 ତାରିଖରେ ଠେଙ୍ଗୋ ଅଞ୍ଚଳରେ ଏମାନେ 40,000 ଟଙ୍କା 500 ଟଙ୍କାରେ 4ଟି ଛେଳି କିଣିଥିଲେ। ବିକ୍ରେତାମାନେ ଉକ୍ତ ଟଙ୍କା ନକଲି ବୋଲି ଜାଣିବା ପରେ ଏନେଇ ବୀରମହାରାଜପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି 3 ଜଣଙ୍କୁ ଗିରଫ କରିବା ସହିତ 42,500 ଟଙ୍କା ଜବତ କରିଛି। ତେବେ ବୌଦ୍ଧ ଜାଲ ନୋଟ୍ କାରବାର ଘଟଣା ସହିତ ଏହାର ଲିଙ୍କ ଥିବା ପୋଲିସ କହିଛି।
ଫର୍ଜ ନୋଟ୍ ସବୁ ଦେଇଛନ୍ 40,500 ଟଙ୍କା, 500 ଟଙ୍କିଆ ନୋଟ୍ ସବୁ, ଆଉ 4ଟା ଛେଳି କିଣିକିରି ଆଣିଥିଲେ। ସେ ରିପୋର୍ଟଟା ଯେତେବେଳେ ଆମେ ପାଇଲୁ, ପାଇଲା ପରେ ଇନଭେଷ୍ଟିଗେସନ୍ ଚାଲିଥିଲା। ଇନଭେଷ୍ଟିଗେସନ୍ରେ ଆମେ ଗାଡ଼ିର ଡ୍ରାଇଭର ପ୍ଲସ୍ ରାଜେଶ ଯିଏ ପ୍ରିନ୍ସିପାଲ ଏକ୍ୟୁଜ୍ ଥିଲା ସିଏ ଆଉ ତାର ଆସୋସିଏଟ୍ 2 ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ପୁଣି ଦନ୍ତାହାତୀ ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜ ସାନସୋଲ ଜଙ୍ଗଲରେ ଦନ୍ତାହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କ ଜୀବନ ଯାଇଛି। ମୃତକ ଜଣକ ହେଉଛନ୍ତି ରଙ୍ଗମାଟିଆ ଗାଁର ରଥମଣି ସିଂ। ସେ ଜଙ୍ଗଲକୁ ପତ୍ର ଆଣିବାକୁ ଯାଇଥିବା ବେଳେ ଦନ୍ତାହାତୀ ତାଙ୍କୁ ମାରିଦେଇଥିବା ଜଣାପଡ଼ିଛି। ବନ ବିଭାଗ କର୍ମଚାରୀ ଖବର ପାଇ ସେଠାକୁ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।